ସେ ଆମ ସମାଜର ଗୋଟେ ଏମିତିଆ ସିଷ୍ଟମ୍ ହେଇଯାଇଛି, ଆମର ଏଠି ପୁରୁଷର କୌଣସି ପ୍ରକାର ଭ୍ୟାଲୁ ନାହିଁ ଝିଅ ଆଗରେ। ଯଦି ଆଜିକା ଡେଟ୍ରେ ଝିଅ ଯଦି ଏଇ ପୋଜିସନ୍ ଥାନ୍ତା, ତାହେଲେ ପୁଅ, ତା ବାପା, ତା ମା ସମସ୍ତେ ଭିତରକୁ ଯାଇସାରନ୍ତେଣି। ଆଜିକାଲି ଦୁନିଆ ଡିଜିଟାଲ ଦୁନିଆରେ ଯଦି ଭଲ ପାଇବାଟା ଡିଜିଟାଲ ଟାଇପ୍ର ହେଇଗଲାଣି। କିନ୍ତୁ ଯେତେବେଳେ ମୁଁ ଏଇଠି ସୋନାଲିଠୁ ଅଧିକ ଭୁଲ ସୌମ୍ୟକୁ ଦେବି। କାହିଁକି ସୌମ୍ୟକୁ ଦେବି? ସୌମ୍ୟ ଥରେ ଭାବିବାର ଥିଲା ମା କୋଳ ଆଉ ଲଭର କୋଳ ଭିତରେ ଫରକଟା କ'ଣ ହେଲା। ଯଦି ସେଇଟା ଥରେ ଚିନ୍ତା କରିଥାନ୍ତା ନା, ଆଜିକା ଡେଟ୍ରେ ଗୋଟେ ମା କୋଳରୁ ତା ପୁଅ ନଥାନ୍ତା ହେଲା, ଯେମିତି ଆଜିକା ଡେଟ୍ରେ ଗୋଟେ ଝିଅ ବଦନାମ ହେଇନଥାନ୍ତା କିମ୍ବା ଆର ଜୀବନ ଯାଇନଥାନ୍ତା। ଆଉ ସିଏ ଏଇ ଜିନିଷ ସବୁ କରିବା ପୂର୍ବରୁ ଥରେ ତା ସାଙ୍ଗସାଥି, ତା ନିଜ ଭଉଣୀ, ଭଉଣୀଠୁ ବଡ଼ ସାଙ୍ଗ ଆଉ କେହି ନାହାନ୍ତି, ସେମାନଙ୍କୁ ଥରେ କଥା ହେବାର ଥିଲା ଯେ ଦେଖ ଦିଦି, ମୋର ଏମିତି ହେଇଗଲା କି ପ୍ରୋବ୍ଲେମ୍ ହେଇଗଲା, ମୁଁ କ'ଣ କରିବି ହେଲା କି ସାଙ୍ଗସାଥିମାନଙ୍କ ସହିତ ସେଇଟା ପର୍ସନାଲ୍ କଥା ଗୁଡ଼ା ସେ କଥା ହେବାର ଥିଲା କି। ଆଉ ତାଙ୍କ ଭିତରେ ଭଲ ପାଇବା ହିଁ ନଥିଲା ହିଁ କେବେ, କାରଣ ସବୁବେଳେ ଥିଲା ଭଲ ପାଇବା ନଥିଲା କି ସେଇ ଭରସା ନଥିଲା, ତାଙ୍କ ସେଇ ସ୍ନେହ ନଥିଲା, କେବଳ ଗୋଟେ ଆଟାଚମେଣ୍ଟ ଥିଲା ଆଉ ଗୋଟେ ଏଗ୍ରିମେଣ୍ଟ ଟାଇପ୍ର ଗୋଟେ ଭଲ ପାଇବା ଥିଲା, ଯେଉଁଟାକି ଆଗକୁ ବି କେବେ ଗତି କରିପାରିନଥାନ୍ତା। ଯଦି ଜଣକୁ ଛାଡ଼ି ଆସିକି ସେ ତୋତେ ତୋ ସହିତ ଭଲ ପାଇବା ସମ୍ପର୍କ ରହିଥିଲା, ତାହେଲେ ତୋତେ ବି ଛାଡ଼ି ପାରିଥାନ୍ତା। ତୁ ବି ସେଇଟା ଭାବିବାର ଥିଲା ଯେ ମା କୋଳ ଆଉ ଲଭର କୋଳ, ସ୍ତ୍ରୀ ନୁହଁ, ଲଭର କୋଳ ଭିତରେ ଫରକଟା ତୁ ମାପିବାର ଥିଲା। ମାପିକି ତାପରେ ସୁଇସାଇଡ଼୍ କରିଥିଲେ, କ'ଣ କରିଥିଲେ, ସେଇଟା ହେଉଛି ଦୁନିଆକୁ ଶୋଭା ପାଇଥାନ୍ତା। ସେ ଆମ ସମାଜର ଗୋଟେ ଏମିତିଆ ସିଷ୍ଟମ୍ ହେଇଯାଇଛି, ଆମର ଏଠି ପୁରୁଷର କୌଣସି ପ୍ରକାର ଭ୍ୟାଲୁ ନାହିଁ ଝିଅ ଆଗରେ। ଯଦି ଆଜିକା ଡେଟ୍ରେ ଝିଅ ଯଦି ଏଇ ପୋଜିସନ୍ ଥାନ୍ତା, ତାହେଲେ ପୁଅ, ତା ବାପା, ତା ମା ସମସ୍ତେ ଭିତରକୁ ଯାଇସାରନ୍ତେଣି। କିନ୍ତୁ ଆଜିକା ଡେଟ୍ରେ ଝିଅ ଗୋଟେ ମାନେ ଝିଅ ନାଁରେ ଆସିଛି, ତା ଜେରା କ'ଣ, ତା ପାଖକୁ ବି କେହି ଯାଇ ବି ପାରୁନଥିବେ ଏବେ। ସେ ଝିଅ, ଗୋଟେ ଝିଅ ପାଇଁ ବଦନାମ ଅନେକ ଝିଅ ହେଉଛନ୍ତି, ସେଇଟା ଗୋଟେ ଦୁସରା କଥା। ସେକେଣ୍ଡ କଥା ହେଉଛି, ଏଇଥିରୁ ଆମେ ଅଲଗା ସୌମ୍ୟମାନଙ୍କୁ ଶିଖାଇବାକୁ ଚାହୁଁଛୁ ଯେ ଥରେ ଭାବନ୍ତୁ ହେଲା, ଏ ମା ଯେଉଁ ମା କୋଳ ଆଉ ମୁଁ ଲଭରର କୋଳ ଭିତରେ କହିଲି, ତା ଭିତରେ ଫରକଟା ଭାବିଚିନ୍ତି କାମ କରନ୍ତୁ ହେଲା। ସବୁ ଜିନିଷ ହେଉଛି ଆମ ଦୁନିଆର ଛୋଟ ସୀମାରେ ରହିଯାଉନି, ଆମକୁ ବହୁତ ଲମ୍ବା ଲାଇନ୍ ଚାଲିବାକୁ ପଡ଼ିବ ହେଲା। ସେଥିପାଇଁ ଯଦି ଆମେ ସମସ୍ତେ ଚିନ୍ତା କରି ଚାଲନ୍ତେ, ତାହେଲେ ଭଲ ହୁଅନ୍ତା।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.